ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଗୋଟେ ମୋକ୍ ଟେଷ୍ଟ ଦେଖିବା। ତାର ଫୁଲ୍ ମାର୍କ କେତେ ଅଛି ନା 40 ମାର୍କ, ଯେଉଁଥିରେ କି ଆପଣଙ୍କୁ ଓଡ଼ିଶା ଜିକେରୁ 40ଟି କୋଶ୍ଚିନ୍ ପଚରାଯିବ, ଯେଉଁଥିରେ କି ଆପଣଙ୍କୁ 40ରୁ କେତେ ମାର୍କ ରହିଲା ଆପଣ ଦୟାକରି ମୋତେ ନିଶ୍ଚୟ ଭାବରେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଦେଲା ନା, "Who was the first Chief Minister of Odisha?" ତ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ଦେଲା କ'ଣ ନା ବିଜୁ ପଟ୍ଟନାୟକ, ଅପସନ୍ ବି ଦେଲା ନବକୃଷ୍ଣ ଚୌଧୁରୀ, ଅପସନ୍ ସି ଦେଲା ହରେକୃଷ୍ଣ ମହତାବ, ଅପସନ୍ ଡି ଦେଲା ବିଶ୍ୱନାଥ ଦାସ। ତ ୟାଙ୍କ ଭିତରୁ, ଏଇ ଯେଉଁ ଚାରିଟି ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ, ଆପଣ ନିଜେ ଆପଣଙ୍କ ଖାତାରେ ଲେଖି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଏଣ୍ଡ ହେଲା ପରେ ଆପଣଙ୍କର 40ରୁ କେତେ ରହିଲା ଦୟାକରି ମୋତେ ଅନେଷ୍ଟଲି କମେଣ୍ଟରେ କହିବେ। 40ରୁ ଆପଣଙ୍କର 20 ରହୁ, 25 ରହୁ, 35 ରହୁ କି 40ରୁ ଯେତେ ବି ରହିଲା, ଆପଣ ଦୟାକରି କମେଣ୍ଟରେ କହିବେ। ତ ଏହାର ଆପଣ ଜାଣିସାରିଥିବେ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ହରେକୃଷ୍ଣ ମହତାବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, "In ancient time Odisha was known by the name of." ତ ପୁରାତନ କାଳରେ ଓଡ଼ିଶା କେଉଁ ନାମରେ ଜଣାଯାଉଥିଲା? ଅପସନ୍ ଏ ଦେଲା କ'ଣ ନା କୋଙ୍କଣ, ଅପସନ୍ ବି ଦେଲା କଳିଙ୍ଗ, ଅପସନ୍ ସି ଦେଲା କୁରୁକ୍ଷେତ୍ର, ଅପସନ୍ ଡି ଦେଲା ନନ୍ ଅଫ୍ the above. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, କଳିଙ୍ଗ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, "The famous war of Kalinga was fought in the year." ତ କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ତ କେଉଁ ମସିହାରେ ହେଇଥିଲା? ଅପସନ୍ ଏ ଦେଲା 261 BC, option B ଦେଲା 265 BC, option C ଦେଲା 270 BC, option D ଦେଲା 296 BC। ତ BC ଅର୍ଥ କ'ଣ ନା ବିଫୋର ଖ୍ରୀଷ୍ଟ, ମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ଯେତେ ସବୁ ରହିଲା ସେଟା ହେଲା ବିଫୋର ଖ୍ରୀଷ୍ଟ, ଆଉ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ଯାହା ସବୁ ରହିଲା ସେଟା ହେଲା ଏଡି ବୋଲି ଆମେ ଲେଖିଥାଉ। ଏଡି ହେଉଛି ଆନୋ ଡୋମିନି, ଯେଉଁଟାକି ଆଫ୍ଟର ଖ୍ରୀଷ୍ଟ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, 261 BC। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "The Jagannath Puri temple was built in the year." ତ ଜଗନ୍ନାଥ ପୁରୀ ଟେମ୍ପୁଲ କେଉଁ ମସିହାରେ ତିଆରି ହେଇଥିଲା ନା ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, 1161 ମସିହାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, "The Konark Sun Temple was included in the World Heritage Site status in the year." ତ କୋଣାର୍କ ସନ୍ ଟେମ୍ପୁଲଟା ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ସାମିଲ ହୋଇଥିଲା ନା ଅପସନ୍ ଏ ଦେଲା 1970, ଅପସନ୍ ବି ଦେଲା 1984, ଅପସନ୍ ସି ଦେଲା 1986, ଅପସନ୍ ଡି ଦେଲା 1990। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, 1984। ତ ଯେଉଁମାନେ ଅପସନ୍ ବି ଭାବିଥିଲେ, ତ ଆପଣଙ୍କର 100% ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Which poet is known as the Kavi Samrat?" ତ କବି ସମ୍ରାଟ ଆପଣମାନେ ନିଶ୍ଚୟ ଜାଣିଥିବେ। କବି ସମ୍ରାଟ ହେଉଛନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Who wrote the book Gita Gobinda?" ତ ଗୀତ ଗୋବିନ୍ଦ କିଏ ଲେଖିଥିଲେ ନା ଜୟଦେବ ଲେଖିଥିଲେ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, "Which ruler started the construction of Konark Sun Temple?" ତ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରୁଲର ତିଆରି ଆରମ୍ଭ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ପ୍ରଥମ ନରସିଂହ ଦେବ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Which one was the capital of Odisha before Bhubaneswar?" ତ ଭୁବନେଶ୍ୱର ତ ବର୍ତ୍ତମାନ ଆମର ଓଡ଼ିଶାର ରାଜଧାନୀ ଅଛି, କିନ୍ତୁ ଆ ପୂର୍ବରୁ ଆମ ଓଡ଼ିଶାର ରାଜଧାନୀ କେଉଁଟା ଥିଲା ନା କଟକ ଥିଲା। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଭଳି ଓଡ଼ିଶା ଜିକେର ଆଉ ଗୋଟେ ଯଦି ସେକେଣ୍ଡ ମୋକ୍ ଟେଷ୍ଟ ଆଉ ଗୋଟେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ମୋତେ କମେଣ୍ଟରେ କହିଲେ ମୁଁ ନିଶ୍ଚୟ ଆଉ ଗୋଟେ 40 ମାର୍କର କେବଳ ସ୍ପେଶିଆଲି ଓଡ଼ିଶା ଜିକେର ଆଉ ଗୋଟେ ମୋକ୍ ଟେଷ୍ଟ ଆଣିବି। ଆଉ ବିଶ୍ୱାସ କରନ୍ତୁ, ଏଇ ଯେଉଁ ମୋକ୍ ଟେଷ୍ଟଟି, ଏଇ ଯେଉଁ 40ଟି କୋଶ୍ଚିନ୍ ଅଛି, ଆପଣ ଯଦି 40ରୁ 40 ଠିକ୍ କରିଦେଲେ ନା, ନିଶ୍ଚୟ ଆପଣଙ୍କର ଏକ୍ଜାମରେ ତିନି ଚାରିଟି କି ପାଞ୍ଚଟି ଆପଣଙ୍କ କୋଶ୍ଚିନ୍ ଏଇ PDFରୁ ହିଁ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, "The Lingaraj temple at Bhubaneswar was constructed by." ତ ଲିଙ୍ଗରାଜ ଟେମ୍ପୁଲ କେଉଁ ବଂଶ, ମାନେ କେଉଁ ରାଜବଂଶ ତିଆରି କରିଥିଲେ ନା ସୋମ ରାଜବଂଶ, ସୋମ ଡାଇନେଷ୍ଟି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ସୋମ ଡାଇନେଷ୍ଟିର କିଏ ନା ଆମର ଯଯାତି କେଶରୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, "Which one is the largest district of Odisha by area wise?" ତ ଏରିଆ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା?
ନା ଆମର ହେଉଛି ଅପସନ୍ ଏ ମୟୂରଭଞ୍ଜ ହେଉଛି ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, On which river the Hirakud Dam is built? ତ କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି? ନା ମହାନଦୀ ଉପରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ସତରେ ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ଗୋଟେ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Who was the first person to receive Jnanpith Award in Odia language? ତ ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମେ କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ନା ଓଡ଼ିଶାର ଗୋପୀନାଥ ମହାନ୍ତି। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, The Odia magazine Bodhadayini was published from? ତ ଓଡ଼ିଆ ମାଗାଜିନ୍ ଯେଉଁଟା ବୋଧଦାୟିନୀ ଥିଲା, ସେଇଟା ଆମର କେଉଁଠାରୁ, କେଉଁ ଜିଲ୍ଲାରେ ପବ୍ଲିଶ ହେଇଥିଲା? ନା ସେଇଟା ଆମର ବାଲେଶ୍ୱରରେ ପବ୍ଲିଶ ହେଇଥିଲା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, When the capital of Odisha was shifted from Cuttack to Bhubaneswar? ତ ଆମ ଓଡ଼ିଶାର ରାଜଧାନୀଟା କଟକରୁ ଭୁବନେଶ୍ୱର କେଉଁ ମସିହାରେ ସିଫ୍ଟ ହେଇଥିଲା? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ବି 1948 ମସିହାରେ। ତ ଆପଣ ବିଶ୍ୱାସ ରଖନ୍ତୁ ମୋ ଉପରେ, ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ମୋକ୍ ଟେଷ୍ଟଟି ଦେଇଛି ଏବଂ ଏହାପରେ ଯଦି ଆପଣ କହିବେ, ତାହେଲେ ମୁଁ ଆଉ ଗୋଟେ ବି ମୋକ୍ ଟେଷ୍ଟ ଆପଣଙ୍କୁ ଆଣିବି, ଯେଉଁଥିରେ କି ସେଇ ଓଡ଼ିଶା ଜିକେର 40ଟି କୋଶ୍ଚିନ୍ ରହିବ। ତ ଏଇ ଦୁଇଟା ମୋକ୍ ଟେଷ୍ଟ ଆପଣ ଯଦି ଭଲରେ ପ୍ରିପେୟାର ହେଇଗଲେ ନା, ତାହେଲେ ଓଡ଼ିଶା ଜିକେ ଯେଉଁ 15ଟି କୋଶ୍ଚିନ୍ ଆସିବ, ତ ପାଖାପାଖି 15ଟି କୋଶ୍ଚିନ୍ ଏଇ ଦୁଇଟି ପିଡିଏଫ୍ରୁ ହିଁ ଆପଣଙ୍କୁ ମିଳିଯିବ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଯେତେ ମାନେ ସବସ୍କ୍ରାଇବର ବଢ଼ିବ, ଭ୍ୟୁ ବଢ଼ିବ, ତ ଆମେ ବି ମୋଟିଭେଟ୍ ହେଇପାରିବୁ ଆପଣଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା, Who was the last independent ruler of medieval kingdom of Odisha? ତ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ନା ମୁକୁନ୍ଦ ଦେବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା, Who was the founder of Mahima Dharma? ତ ଅଲେଖ ମହିମା ଯେଉଁ ଧର୍ମ ଅଛି, ସେଇ ଧର୍ମର ଫାଉଣ୍ଡର କିଏ ଥିଲେ? ନା ମହିମା ଗୋସ୍ୱାମୀ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହି ରଖୁଛି କି ଯେଉଁମାନେ ଆପଣ ଆମର ସାଉଜି ଷ୍ଟଡିର ଫେସବୁକ୍ ପେଜ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। କାରଣ ପ୍ରତିଦିନ 10ଟି କୋଶ୍ଚିନ୍ ମୋକ୍ ଟେଷ୍ଟ ଆପଣଙ୍କର ସେଠାରେ ହେବ। ଯେମିତିକି ଆପଣଙ୍କର ସେଇଥିରେ ଆପଣ ଜିକେ, କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଏବଂ ଆପଣଙ୍କର ରହିଲା ଓଡ଼ିଆ, ତ ଏଇସବୁ ମିଶେଇକି ଆପଣଙ୍କର 10ଟି ଲେଖାଏଁ କୋଶ୍ଚିନ୍ ଆପଣଙ୍କ ଏଭ୍ରିଡେ ସେଇଠି ମୋକ୍ ଟେଷ୍ଟ ଟାଇପ୍ର ଗୋଟେ ହେବ ପ୍ରତିଦିନ, କୁଇଜ୍ ଟାଇପ୍ର। ତ ତେଣୁକରି ଯେଉଁମାନେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା କ'ଣ ନା The hot water spring Atri is located at? ତ ଅଟ୍ରିଟା ଆମର କେଉଁଠାରେ ଅବସ୍ଥିତ? ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଗଞ୍ଜାମରେ କ'ଣଟା ଅଛି? ନା ଗଞ୍ଜାମରେ ତପ୍ତ ପାଣି ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, When was the super cyclone held in Odisha? ତ ଓଡ଼ିଶାରେ କେବେ ମହାବାତ୍ୟା ହେଇଥିଲା? ନା 1999 ମସିହାରେ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା In which year Chilika Lake was designated as the first Indian wetland of international importance? ତ ଚିଲିକାଟା ଆମ ଇଣ୍ଡିଆର ପ୍ରଥମ ଆର୍ଦ୍ରଭୂମି ରୂପେ କେବେ ଗ୍ରହଣ କରାଯାଇଥିଲା? ନା 1250 ମସିହାରେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Who was the first to translate Mahabharata into Odia language? ତ କିଏ ପ୍ରଥମେ ମହାଭାରତଟାକୁ ଓଡ଼ିଆ ଲାଙ୍ଗୁଏଜକୁ ଅନୁବାଦ କରିଥିଲେ? ନା ସାରଳା ଦାସ କରିଥିଲେ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Who wrote Bande Utkal Janani, the official state song of Odisha? ତ ଆମ ଓଡ଼ିଶାର ଯେଉଁ ଅଫିସିଆଲ ଷ୍ଟେଟ୍ ସଙ୍ଗ କେଉଁଟା ରହିଛି? ନା ବନ୍ଦେ ଉତ୍କଳ ଜନନୀ। ତ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ବେଳେବେଳେ ଆସିଯାଏ, କାନ୍ତ କବି କାହାକୁ କୁହାଯାଏ? ତ ଆପଣମାନେ ଜାଣିଥିବେ, କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଇ କୋଶ୍ଚିନ୍ଟା ଆପଣଙ୍କର ଆଇଥିଲା କେଉଁଥିରେ? ନା ଏଥର ଆର୍ଆଇ ଏକ୍ଜାମରେ ଆସିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, The coast line length of Odisha is about? ତ ଓଡ଼ିଶାର ଯେଉଁ ଉପକୂଳଟା ରହିଛି, କୋଷ୍ଟ ଲାଇନ୍ ରହିଛି, ତ ତାର ଲେନ୍ଥଟା କେତେ ରହିଛି ନା 450 କିଲୋମିଟର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, in which year Odia was recognized as one of the classical language of India? ତ ଓଡ଼ିଆଟା ଆମର ଇଣ୍ଡିଆର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଭଳିଆ କେବେ ଗ୍ରହଣ କରାଗଲା ନା 2014 ମସିହାରେ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Odisha Day, also known as Utkal Divas, is celebrated every year on, sorry, every year on. ତ ଉତ୍କଳ ଦିବସ ଆମ ପ୍ରତିବର୍ଷ କେବେ ପାଳନ ହୁଏ ନା 1 ଏପ୍ରିଲରେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Utkal Sammilani was founded by. ତ ଉତ୍କଳ ସମ୍ମିଳନୀ କିଏ ଫାଉଣ୍ଡ କରିଥିଲେ ନା ଆମର ମଧୁସୂଦନ ଦାସ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Gopinath Mohanty was awarded the National Sahitya Akademi Award in 1955 for his novel. ଯେଉଁ ଗୋପୀନାଥ ମହାନ୍ତି ଆମ ଓଡ଼ିଶାର, ଯିଏକି ପ୍ରଥମେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ତ ସରି, ଜ୍ଞାନପୀଠ ପୁରସ୍କାର ପାଇଥିଲେ ବା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ତ ସେ କେଉଁ ବହି ପାଇଁ ସେ ପାଇଥିଲେ ନା ତାଙ୍କର ଅମୃତର ସନ୍ତାନ ନୋବେଲ ପାଇଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Panchayati Raj Diwas in Odisha is celebrated on. ତ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ କେବେ ପାଳନ ହୁଏ ନା 5th of ମାର୍ଚ୍ଚରେ ପାଳନ ହୁଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଏହାର PDF ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଆପଣ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ PDFଟି ମିଳିଯିବ ଗ୍ରୁପ୍ରେ। ଏବଂ କହି ରଖୁଛି ଆପଣଙ୍କୁ, ଯେଉଁମାନେ ଫେସବୁକ୍ ପେଜ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ, କାରଣ ଏଭ୍ରିଡେ 10ଟି ଆପଣଙ୍କୁ ମୋକ୍ ଟେଷ୍ଟ ଭଳି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଡେଲି କୁଇଜ୍। ତ ଏଥିରେ ଆପଣ ଯାହାଫଳରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆପଣ ଜାଣିପାରିବେ। ତ ଆପଣଙ୍କର ବେଶୀ ସମୟ ବର୍ବାଦ ହେବାନି, ମାତ୍ର ଗୋଟେ ମିନିଟ୍ରୁ 2 ମିନିଟ୍ ହିଁ ସମୟ ଆପଣ ନଷ୍ଟ ହେବ। ନଷ୍ଟ ତ ହେବ ନାହିଁ, ଏଇଟା ଆପଣ ନିଜେ ପାଠ ପାଇଁ ହିଁ ୱେଷ୍ଟ କରୁଛନ୍ତି। ଆପଣ ଏମିତି ମୋବାଇଲରେ ଫାଲତୁ ଇଆଡ଼ୁ ସିଆଡ଼ୁ ଜିନିଷ ଦେଖିବି ଟାଇମ୍ ବର୍ବାଦ କରିଦେଉଛନ୍ତି। ତେଣୁକରି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଫେସବୁକ୍ ପେଜ୍ରେ ଜଏନ୍ ହେଇଯାଆନ୍ତୁ। ପ୍ରତିଦିନ 10ଟି ଆପଣଙ୍କୁ ଜିକେ ଏବଂ ଓଡ଼ିଆ ଏବଂ କମ୍ପ୍ୟୁଟରର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, Central Rice Research Institute is located in. ତ ସେଣ୍ଟ୍ରାଲ ଜାତୀୟ ଯେଉଁ ଧାନ ଗବେଷଣା କେନ୍ଦ୍ର ଆମର କେଉଁଠାରେ ଅବସ୍ଥିତ ନା କଟକରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ କୋଶ୍ଚିନ୍ଟା ତ 50,000 ଥର ଆସିସାରିଲାଣି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍ ହେଉଛି, ଏଇ କୋଶ୍ଚିନ୍ଟା କମ୍ପଲସରି ଆସିବାଟା ଆସୁଛି। ସେମିତି ଏମିତିକି SSCର ଏକ୍ଜାମ୍ରେ ବି ଏଇ କୋଶ୍ଚିନ୍ଟା ଦେଖିବାକୁ ମିଳୁଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which one is the highest peak of Odisha? ତ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ, ଉଚ୍ଚତମ ପର୍ବତ କେଉଁଟା ନା ଦେଓମାଳି ପର୍ବତ, ଯେଉଁଟାକି କୋରାପୁଟରେ ଅବସ୍ଥିତ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, the Gahirmatha Beach, which is famous for nesting beach for olive ridley sea turtle, is located in. ତ ଗହିରମଥା ବିଚ୍ଟା ଆମର କେଉଁଠାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, the total number of member in Odisha Legislative Assembly is. ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, 147। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, which one is called as silk city of Odisha? ତ ଓଡ଼ିଶାର ସିଲ୍କ ସିଟି ବୋଲି କାହାକୁ କୁହାଯାଏ ନା ବ୍ରହ୍ମପୁରକୁ କୁହାଯାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Odisha Sahitya Akademi Award was established in the year. ତ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା କେଉଁ ବର୍ଷ ଆମର ଏଷ୍ଟାବ୍ଲିଶ ହେଇଥିଲା? ତ ରାଇଟ୍ ଆନ୍ସରଟି ହେବ ଅପସନ୍ ବି, 1957ରେ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, which one is the most populous district of Odisha? ତ ଓଡ଼ିଶାର ସବୁଠାରୁ ଜନବହୁଳ ଜିଲ୍ଲା କେଉଁଟା, ମାନେ ଜନସଂଖ୍ୟାରେ ଅଧିକ କେଉଁଟା ନା ଅପସନ୍ ବି, ଗଞ୍ଜାମ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which year Odisha Rasgulla was awarded with GI tag? ତ ଜିଆଇ ମାନେ କ'ଣ ନା ଜୋଗ୍ରାଫିକାଲ ଇଣ୍ଡିକେସନ୍। ତ ଜିଆଇ ଟ୍ୟାଗ୍ କେବେ ମିଳିଥିଲା ଆମ ଓଡ଼ିଶା ରସଗୋଲାକୁ ନା 2019ରେ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏଥିରେ ଯେଉଁ 40ଟି ମୁଁ ଆପଣଙ୍କୁ କୋଶ୍ଚିନ୍ କରିବି, ମୁଁ ଯେତେ ଜଲ୍ଦି ଆପଣ ହେଇପାରିବ ମୁଁ ଚେଷ୍ଟା କରୁଛି। କିନ୍ତୁ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିବେ, ଯଦି ସେମାନେ 40ଟି କୋଶ୍ଚିନ୍ କରିବେ, ମିନିମମ୍ ସେମାନେ 2 ଘଣ୍ଟା ନେବାଟା ହିଁ ନେବେ। ତେଣୁକରି ଆପଣଙ୍କର ଟାଇମ୍ ବର୍ବାଦ କରିବାକୁ ମୁଁ ଚାହେଁ ନାହିଁ କେବେବେଳେ। କି ଯେମିତିକି ଅଳ୍ପ ସମୟରେ ଅଧିକ କୋଶ୍ଚିନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି, ସେଇଟା ହିଁ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଆମ ଚ୍ୟାନେଲର ମୋଟୋ ବି ସେଇଟା। ଆଉ ଯାହା ବି ଆପଣଙ୍କ ପାଇଁ କୋଶ୍ଚିନ୍ ବନାହେଉଛି, ପୁରା ପଏଣ୍ଟ ଟୁ ପଏଣ୍ଟ କୋଶ୍ଚିନ୍, ଯେମିତିକି ଏକ୍ଜାମରେ ୟାଠୁ ବାହାରେ ଆସିବ ହିଁ ନାହିଁ। ତ ସେଇଭଳି ଆପଣ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆଉ ଯାହା ବି ଆପଣଙ୍କୁ PDF ଦିଆଯାଉଛି, ସେ PDFକୁ ଦରକାର ପଡ଼ିଲେ ଆପଣ ପ୍ରିଣ୍ଟ କାଢ଼ିକି ରଖିଦିଅନ୍ତୁ। ଏକ୍ଜାମର ପୂର୍ବ ଦିନ ଆପଣ ସେଇଟାକୁ ଗୋଟେ ଥର ରିଭାଇଜ୍ ବି କରିଦେବେ, ଆପଣଙ୍କ ପାଇଁ ବହୁତ ହି ବେନିଫିଟ୍ ହେବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖି। ନେକ୍ସଟ କୋଶ୍ଚିନ୍ ଦେଲା, "The modern city of Bhubaneswar was designed by." ତ ଆମ ଭୁବନେଶ୍ୱରଟାକୁ କିଏ ଡିଜାଇନ୍ କରିଥିଲେ ନା ଓଟୋ କୋନିନ୍ସବର୍ଗ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ 38 ଆଉ 39, ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଆପଣ ବହୁତ ଥର ଏକ୍ଜାମରେ ଏଇ କୋଶ୍ଚିନ୍ ଦୁଇଟାରେ କନଫ୍ୟୁଜନ୍ ହେଇଥିବେ। ଇଭିନ୍ ଏମିତିକି RI ଏକ୍ଜାମରେ ବି ଏଥର ଏଇ କୋଶ୍ଚିନ୍ ଆସିଥିଲା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା total number of Lok Sabha member from Odisha is. Second କୋଶ୍ଚିନ୍ଟା କ'ଣ ଦେଲା ନା total number of Rajya Sabha members from Odisha is. ତ ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ଯାଆନ୍ତି, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ଯାଆନ୍ତି? ତ 38 ନମ୍ବର କୋଶ୍ଚିନ୍ଟା ଦେଲା ତ total number of Lok Sabha member from Odisha. ତ ଓଡ଼ିଶାରୁ ଲୋକସଭାକୁ ଆମର କେତେ ଜଣ ଯାଆନ୍ତି ନା 21 ଜଣ ଯାଆନ୍ତି। ଭଲ ଭାବରେ ମନେ ରଖନ୍ତୁ, ଲୋକସଭାକୁ 21 ଜଣ ଯାଆନ୍ତି ଏବଂ ରାଜ୍ୟସଭାକୁ ଓଡ଼ିଶାରୁ କେତେ ଜଣ ଯାଆନ୍ତି ନା ରାଜ୍ୟସଭାକୁ 10 ଜଣ ଯାଆନ୍ତି। ଲୋକସଭାକୁ 21 ଜଣ, ରାଜ୍ୟସଭାକୁ 10 ଜଣ। ଭଲ ଭାବରେ 38, 39 ଏଇ ଦୁଇଟି ନମ୍ବରକୁ ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା। ତ ଆଜିର ଲାଷ୍ଟ କୋଶ୍ଚିନ୍ଟି କ'ଣ ଦେଲା ନା India's largest hockey stadium will be built in which city? ତ ଇଣ୍ଡିଆର ସବୁଠାରୁ ବଡ଼ ହକି ଷ୍ଟାଡିୟମଟା କେଉଁଠି ତିଆରି ହେଇଛି ଓଡ଼ିଶାର ନା ଓଡ଼ିଶାର ରାଉରକେଲାରେ ତିଆରି ହେଇଛି। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର, ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଠିକି ଏବେ ୱାର୍ଲଡ଼ କପ୍ ହେବାକୁ ଯାଉଛି, ହକିର ୱାର୍ଲଡ଼ କପ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହେବ। ତ ଆଶା କରୁଛି ଆପଣଙ୍କୁ ମୋକ୍ ଟେଷ୍ଟଟି ଭଲ ଲାଗିଥିବ ଆଉ ମ୍ୟାକ୍ସିମମ୍ ପିଲା 40ରୁ 40 ବି ରଖିଥିବେ। ତ ଯେଉଁମାନେ ବି 25 ହଉ, 20 ହଉ, ଯେତେ ବି ରଖିଛନ୍ତି, ଅନେଷ୍ଟଲି କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।